FLN tracker ପୂରଣ କରିବାର ଉଦ୍ଦେଶ୍ୟ, ପୂରଣ କରିବାର ନିୟମାବଳୀ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସିମ୍ବଲର ବ୍ୟବହାର।
ପ୍ରଥମରୁ ତୃତୀୟ ଶ୍ରେଣୀରେ କରାଯାଉଥିବା ଶିକ୍ଷଣ କାର୍ଯ୍ୟ ଅନୁସାରେ ପିଲାମାନେ ହାସଲ କରିଥିବା ଦକ୍ଷତାକୁ ଜାଣିବା ଓ ତଥ୍ୟକୁ ଗୋଟିଏ ସ୍ଥାନରେ ଲିପିବଦ୍ଧ କରି ରଖିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ତରଫରୁ ପ୍ରତି ବିଦ୍ୟାଳୟରେ ଶିକ୍ଷଣ ସୋପାନ ରେଜିଷ୍ଟର ବା ଟ୍ରାକର ପ୍ରସ୍ତୁତ କରାଯାଇଛି। ଶିକ୍ଷଣ ସୋପାନ ରେଜିଷ୍ଟର ପୂରଣ କରିବାର ଉଦ୍ଦେଶ୍ୟ: ଏକରେ, ନିୟମିତ ଅବଧିରେ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ପ୍ରଗତିକୁ ଅନୁଧ୍ୟାନ କରି ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଆବଶ୍ୟକୀୟ ପରିବର୍ତ୍ତନ କରି ଶିକ୍ଷାର୍ଥୀଙ୍କ ଶିକ୍ଷଣ ପ୍ରଗତିକୁ ନିଶ୍ଚିତ କରିବା। ନମ୍ବର 2ରେ, ଶିକ୍ଷାର୍ଥୀମାନଙ୍କର ଆବଶ୍ୟକତା ଅନୁଯାୟୀ ଶୈକ୍ଷିକ ସହାୟତା ଯୋଗାଇ ଦେବା। ନମ୍ବର 3ରେ, ଅଭିଭାବକ ଓ ଗୋଷ୍ଠୀ ସଦସ୍ୟମାନଙ୍କ ସହିତ ପିଲାଙ୍କ ଶୈକ୍ଷିକ ପ୍ରଗତି ସମ୍ବନ୍ଧରେ ଆଲୋଚନା କରିବା। ଏହି ରେଜିଷ୍ଟରକୁ ବ୍ୟବହାରର କିଛି ନିୟମାବଳୀ ରହିଛି, ଯେଉଁ ନିୟମ ଗୁଡ଼ିକୁ ଆମକୁ ପାଳିବାକୁ ପଡ଼ିବ। ସେଗୁଡ଼ିକ ହେଲା: ଏକରେ, ପ୍ରତ୍ୟେକ ମାସ ଶେଷ ସୁଦ୍ଧା ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଯେଉଁ ଦକ୍ଷତା ହାସଲ କରିବେ, ସେଗୁଡ଼ିକୁ ରେଜିଷ୍ଟରରେ ଉଲ୍ଲେଖ କରିବାକୁ ପଡ଼ିବ। ଏହି ରେଜିଷ୍ଟରରେ ସ୍ଥାନିତ ଶିକ୍ଷଣ ଦକ୍ଷତାକୁ ବାର୍ଷିକ ଶୈକ୍ଷିକ ଯୋଜନା ବା ଏକାଡେମିକ୍ କ୍ୟାଲେଣ୍ଡର ଆଧାରରେ ପ୍ରସ୍ତୁତ କରାଯାଇଛି। ନମ୍ବର 2, ଏହି ରେଜିଷ୍ଟରରେ ଜୁନରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ପିଲାମାନେ ଯେଉଁ ଦକ୍ଷତା ଗୁଡ଼ିକ ହାସଲ କରିବେ, ସେଗୁଡ଼ିକୁ ସ୍ଥାନ ଦିଆଯାଇଛି। ନମ୍ବର 3, ଶିକ୍ଷକ ପ୍ରତି ମାସର ଶେଷ ସପ୍ତାହରେ ସେହି ମାସ ପାଇଁ ପ୍ରଯୁଜ୍ୟ ଶିକ୍ଷଣ ଦକ୍ଷତା ଆଧାରରେ ମାନ ନିର୍ଦ୍ଧାରଣ କରି ପିଲାଙ୍କର ପ୍ରଗତିକୁ ରେଜିଷ୍ଟରରେ ଉଲ୍ଲେଖ କରିବେ। ନମ୍ବର 4, ପ୍ରତି ମାସର ଶେଷରେ ମାନ ନିର୍ଦ୍ଧାରଣର ତଥ୍ୟକୁ ଆଧାର କରି ଶିକ୍ଷକ ପିଲାମାନଙ୍କର ଉପଲବ୍ଧି ଓ ପିଲାମାନେ ସମ୍ମୁଖୀନ ହେଉଥିବା ଆହ୍ୱାନ ଗୁଡ଼ିକୁ ଉଲ୍ଲେଖ କରିବେ। ସେହିପରି ପିଲାମାନଙ୍କର ଶୈକ୍ଷିକ ପ୍ରଗତି ନିମନ୍ତେ ଶିକ୍ଷକ କାର୍ଯ୍ୟନୀତି ପ୍ରସ୍ତୁତ କରି ରଖିବେ। ଏଥି ନିମନ୍ତେ ପ୍ରତି ମାସର ମାନ ନିର୍ଦ୍ଧାରଣ ଫର୍ଦ୍ଦ ପଛରେ ଗୋଟିଏ ଫର୍ଦ୍ଦ ଦିଆଯାଇଛି। ନମ୍ବର 5, ପ୍ରତି ମାସରେ ଶିକ୍ଷକ ମାନ ନିର୍ଦ୍ଧାରଣ ତଥ୍ୟକୁ ଆଧାର କରି ପିଲାମାନଙ୍କର ଆବଶ୍ୟକ ଅନୁସାରେ ପାଠ ଯୋଜନା ଅନୁଯାୟୀ ଶ୍ରେଣୀ ପରିଚାଳନା କରିବେ। ନମ୍ବର 6, ପ୍ରତି ମାସର ଶେଷରେ ଶିକ୍ଷକ ଦକ୍ଷତା ଆଧାରରେ ପିଲାମାନଙ୍କର ବ୍ୟକ୍ତିଗତ ଶୈକ୍ଷିକ ପ୍ରଗତିକୁ ରେଜିଷ୍ଟରରେ ଉଲ୍ଲେଖ କରିବେ। ଦୈନିକ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ପିଲାମାନଙ୍କର ପ୍ରଦର୍ଶନ, ଅଂଶଗ୍ରହଣ ଓ ଶିକ୍ଷଣ ସାମଗ୍ରୀର ବ୍ୟବହାରକୁ ଆଧାର କରି ଶିକ୍ଷକ ପିଲାଙ୍କର ପ୍ରଗତିକୁ ଚାରୋଟି ପ୍ରତୀକ ମଧ୍ୟରୁ କୌଣସି ଗୋଟିଏ ପ୍ରତୀକ ଦ୍ୱାରା ଦର୍ଶାଇବେ। ନମ୍ବର 7, ଶିକ୍ଷକ ପିଲାମାନଙ୍କର ଶୈକ୍ଷିକ ପ୍ରଗତିକୁ ତଥ୍ୟକୁ ସଂକଳନ କରିବା ପରେ ପିଲାମାନଙ୍କର ବ୍ୟକ୍ତିଗତ ଶୈକ୍ଷିକ ଆବଶ୍ୟକତାକୁ ଲକ୍ଷ୍ୟ କରି କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବେ। ନମ୍ବର 8, ଶିକ୍ଷକ ପିଲାମାନଙ୍କର ଚଳିତ ମାସ ପ୍ରଦର୍ଶନକୁ ବିଗତ ମାସ ସହିତ ତୁଳନା କରିବେ ଓ ସେମାନଙ୍କ ଶିକ୍ଷଣରେ ହୋଇଥିବା ବିକାଶକୁ ଲିପିବଦ୍ଧ କରିବେ। ନମ୍ବର 9, ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷକ ଅନୁଭବ କରୁଥିବା ସମସ୍ୟାକୁ CRC ସହିତ ଆଲୋଚନା କରିବେ। ନମ୍ବର 10, ଡାଏଟର ଶିକ୍ଷକ ପ୍ରଶିକ୍ଷକ ଓ CRCC ଶ୍ରେଣୀଗୃହ ପରିଦର୍ଶନ କରିବେ। ଶିକ୍ଷଣ ଶିକ୍ଷାଦାନରେ ଆସୁଥିବା ସମସ୍ୟାକୁ ଭିତ୍ତି କରି ଶିକ୍ଷକଙ୍କୁ ସମାଧାନ ପାଇଁ ସହାୟତା ପ୍ରଦାନ କରିବେ। ନମ୍ବର 11, ପ୍ରତି 3 ମାସରେ ଥରେ ନିର୍ଦ୍ଧାରିତ ମୁଖ୍ୟ ଦକ୍ଷତା ଓ ଉପଦକ୍ଷତା ଅନୁସାରେ ପିଲାଙ୍କ ପ୍ରଗତିକୁ ସଂକଳନ କରିବେ। ରେଜିଷ୍ଟରରେ ତିନୋଟି ସଂକଳନ ଫର୍ଦ୍ଦ ଦିଆଯାଇଛି। ଏହି ସଂକଳନ ସେପ୍ଟେମ୍ବରରେ, ଡିସେମ୍ବରରେ ଓ ମାର୍ଚ୍ଚ ମାସରେ କରାଯିବାକୁ ରହିଛି। ସଂଖ୍ୟାଜ୍ଞାନର ମାନ ନିର୍ଦ୍ଧାରଣ ଫର୍ଦ୍ଦରେ ସେହି ମାସରେ ହାସଲ କରୁଥିବା ଦକ୍ଷତା ଗୁଡ଼ିକୁ ହାଇଲାଇଟ୍ କରାଯିବ। ଏ ତ ଗଲା ଆମର ରେଜିଷ୍ଟର ପୂରଣ କରିବାର ନିୟମାବଳୀ। ତେବେ ଏହି ରେଜିଷ୍ଟରକୁ କିଭଳି ପୂରଣ କରିବେ? ଶିକ୍ଷକ ପ୍ରତି ମାସରେ ପିଲାଙ୍କର ମାନ ନିର୍ଦ୍ଧାରଣର ତଥ୍ୟକୁ ନିମ୍ନ ତଥ୍ୟଗୁଡ଼ିକୁ ବ୍ୟବହାର କରି ପୂରଣ କରିବେ। ପ୍ରଥମେ ଆସିଲା ରେଡ୍ ଟ୍ରାଙ୍ଗେଲ। କୌଣସି ପିଲା ଯଦି ନିୟମିତ ବିଦ୍ୟାଳୟକୁ ଆସୁଛି, କିନ୍ତୁ କୌଣସି କାରଣ ପାଇଁ ନିର୍ଦ୍ଧାରିତ ଦକ୍ଷତା ହାସଲ କରିପାରି ନାହିଁ, ସେହି ସ୍ଥାନରେ ପିଲାଟିକୁ ନାଲି ତ୍ରିଭୁଜ ଚିହ୍ନରେ ଚିହ୍ନିତ କରିବେ। ଉଦାହରଣ ସ୍ୱରୂପ, ପିଲାଟି ଯଦି ଶବ୍ଦ ପଠନ ସମୟରେ ଶବ୍ଦଗୁଡ଼ିକୁ ପଢ଼ିବାରେ ଅସମର୍ଥ ହେଉଛି ଓ ଶବ୍ଦରେ ଥିବା ଅନେକ ଅକ୍ଷର ମଧ୍ୟ ଚିହ୍ନି ପାରୁନାହିଁ, ସେହି ପରିସ୍ଥିତିରେ ଶବ୍ଦ ପଠନ ଦକ୍ଷତା ନାଲି ତ୍ରିଭୁଜ ଚିହ୍ନରେ ଚିହ୍ନିତ କରିବେ। ପିଲାଟି ଯଦି ଦୀର୍ଘ ସମୟ ଧରି ଅନୁପସ୍ଥିତ ରହୁଛି, ସେହି ପରିସ୍ଥିତିରେ ପିଲାଟିକୁ ଏ ଚିହ୍ନ ଦେବେ। ଏଥିରୁ ଜଣାପଡ଼ିବ ଯେ ପିଲାଟି ଦୀର୍ଘ ଦିନ ଧରି ବିଦ୍ୟାଳୟରେ ଆସୁନଥିବା ପ୍ରତ୍ୟାଶିତ ଦକ୍ଷତାକୁ ହାସଲ କରିପାରି ନାହିଁ। କୌଣସି ପିଲା ଯଦି ଶିକ୍ଷକ ସହାୟତା ନେଇ ଶ୍ରେଣୀଭିତ୍ତିକ ଦକ୍ଷତା ହାସଲ କରିପାରୁଛି, ସେହି ପରିସ୍ଥିତିରେ ଆମେ ପିଲାଟିକୁ ପ୍ଲସ୍ ଚିହ୍ନରେ ଚିହ୍ନିତ କରିବା। ଏହାର ଅର୍ଥ ହେଉଛି ପିଲାଟି ଶିକ୍ଷଣ କାର୍ଯ୍ୟର ଅଧିକାଂଶ ଅଂଶ ନିଜେ କରିପାରୁଛି, କିନ୍ତୁ କାର୍ଯ୍ୟଟିକୁ ଶେଷ କରିବା ପାଇଁ ଶିକ୍ଷକଙ୍କ ସହାୟତା ଲୋଡ଼ୁଛି। ଷ୍ଟାର ମାର୍କ: କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତା ଗୁଡ଼ିକୁ ହାସଲ କରିଛି, ସେହି ପରିସ୍ଥିତିରେ ପିଲାଟିକୁ ଆମେ ଷ୍ଟାର ଚିହ୍ନରେ ଚିହ୍ନିତ କରିବା। ଉଦାହରଣ ସ୍ୱରୂପ, ପଠନ ସମୟରେ ପିଲାଟି ଯଦି ଶବ୍ଦରେ ଥିବା ଅକ୍ଷରକୁ ଚିହ୍ନି ପାରୁଛି, ଅକ୍ଷର ଗୁଡ଼ିକ ଯୋଡ଼ି ଶବ୍ଦ ଗୁଡ଼ିକୁ ଧାରା ପ୍ରବାହ ଭାବେ ପଢ଼ିପାରୁଛି, ସେହି ପରିସ୍ଥିତିରେ ପିଲାଟିକୁ ଆମେ ଷ୍ଟାର ଚିହ୍ନ ଦେବା। ତାପରେ ଆସିଲା, କୌଣସି ପିଲା ଯଦି ଶ୍ରେଣୀଭିତ୍ତିକ ଦକ୍ଷତାରେ ପାରଙ୍ଗମତା ହାସଲ କରିଛି, ନିଜ ସହପାଠୀଙ୍କୁ ମଧ୍ୟ ସହାୟତା କରୁଛି, ସେହି ପିଲାଟିକୁ ଆମେ ଗ୍ରୀନ୍ ସର୍କଲ ଦ୍ୱାରା ଚିହ୍ନିତ କରିବା।
ରେଜିଷ୍ଟର ବ୍ୟବହାର ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ଆମେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ପ୍ରଥମେ ଜାଣିବା କ'ଣ କରିବା ଉଚିତ। ରେଜିଷ୍ଟରରେ ପିଲାମାନଙ୍କର ପ୍ରତି ମାସର ଶୈକ୍ଷିକ ପ୍ରଦର୍ଶନକୁ ଲିପିବଦ୍ଧ କରିବା, ପୂର୍ବ ମାସର ଶୈକ୍ଷିକ ପ୍ରଦର୍ଶନ ଅନୁସାରେ ପିଲାର ପ୍ରଗତିକୁ ତୁଳନା କରିବା ଓ ଆବଶ୍ୟକ ପଦକ୍ଷେପ ନେବା। ନମ୍ବର 2, କିଛି ମାସର ମାନ ନିର୍ଦ୍ଧାରଣ ପରେ ଶ୍ରେଣୀରେ ଯେଉଁ ପିଲାମାନେ ନିର୍ଦ୍ଧାରିତ ଶିକ୍ଷଣ ଦକ୍ଷତା ହାସଲ କରିପାରୁନାହାନ୍ତି, ସେମାନଙ୍କ ବିଷୟରେ ସିଆର୍ସିସିଙ୍କ ସହ ଆଲୋଚନା କରି ଯୋଜନା ପ୍ରସ୍ତୁତ କରିବା। ନମ୍ବର 3, ରେଜିଷ୍ଟରର ଶେଷରେ ଥିବା ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ବା ଫ୍ରିକ୍ୱେଣ୍ଟଲି ଆସ୍କଡ କୋଶ୍ଚିନ୍ ଗୁଡ଼ିକ ଦେଖି ପିଲାଙ୍କ ଦକ୍ଷତା ବୃଦ୍ଧି ଓ ଆଗାମୀ ଦିନର ଯୋଜନା ପ୍ରସ୍ତୁତ ସମ୍ବନ୍ଧୀୟ ସୂଚନା ପ୍ରାପ୍ତ କରିବା। ନମ୍ବର 4, ପ୍ରତି ମାସରେ ବିଦ୍ୟାଳୟର ପରିଚାଳନା ସମିତି ଓ ପିଟିଏ ବୈଠକରେ ପିଲାଙ୍କର ପ୍ରଗତି ବିଷୟରେ ପିତାମାତା ଓ ଅଭିଭାବକଙ୍କ ସହ ଆଲୋଚନା କରିବା। ନମ୍ବର 5, ଶିକ୍ଷଣ କାର୍ଯ୍ୟ ଓ ପାଠ ଯୋଜନା ପ୍ରସ୍ତୁତ କରିବା ପାଇଁ ଶିକ୍ଷକ ସହାୟକ ପୁସ୍ତିକାର ସହାୟତା ନେବା। ନମ୍ବର 6, ପ୍ରଶିକ୍ଷଣ ଓ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ବିଷୟବସ୍ତୁକୁ ଶ୍ରେଣୀ ପରିଚାଳନାରେ କାର୍ଯ୍ୟକାରୀ କରିବା। ଇଏ ଗଲା କ'ଣ କରିବା ଉଚିତ। କ'ଣ ନ କରିବା ଉଚିତ, ସେ ବିଷୟରେ ଆମେ ଜାଣିବା। ତେଣୁ ନମ୍ବର 1ରେ ଶିକ୍ଷଣ ଦକ୍ଷତା ହାସଲ କରିପାରୁନଥିବା ପିଲାଙ୍କ ପ୍ରତି ଅବହେଳା କରିବା ନାହିଁ। ନମ୍ବର 2, ମାନ ନିର୍ଦ୍ଧାରଣର ଫଳକୁ ନେଇ ପିଲାମାନଙ୍କ ମଧ୍ୟରେ ତୁଳନା ଓ ପାତର ଅନ୍ତର କରିବା ନାହିଁ। ନମ୍ବର 3, ମାନ ନିର୍ଦ୍ଧାରଣ ଫଳକୁ ଭିତ୍ତି କରି ପିଲାଙ୍କୁ ନକାରାତ୍ମକ ମନ୍ତବ୍ୟ ଦେବା ନାହିଁ। ନମ୍ବର 4, ଶିକ୍ଷଣ ସମସ୍ୟାର ସମାଧାନ ବା ସହାୟତା ପାଇଁ ସିଆର୍ସିସି ଓ ଶିକ୍ଷକ ପ୍ରଶିକ୍ଷକଙ୍କ ସହ ଆଲୋଚନା କରିବାକୁ ପଛାଇବା ନାହିଁ।
ଏହିପରି ଅପ୍ ଟୁ ଡେଟ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ସାଇଟ୍ଟିକୁ ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍ କ୍ଲିକ୍ କରନ୍ତୁ, ଯାହାଫଳରେ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ ହେବ, ତା'ର ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିପାରିବ। ଲାଇକ୍ କରନ୍ତୁ ଏବଂ ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ।